ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଏଇ ସେପ୍ଟେମ୍ବର ମାସଟି କେମିତି କଟେଇବେ, କଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛି। ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତି ହେଇପାରେ, ସୁଖ ସୌଭାଗ୍ୟ ବୃଦ୍ଧି ହେଇପାରେ। ଆୟ ପନ୍ଥା ପାଇଁ ନୂତନ ଧାରା ଅବଲମ୍ବନ କରିବେ। ସନ୍ତାନଙ୍କର ଶିକ୍ଷା, ଉଚ୍ଚ ଶିକ୍ଷା, ବିଦେଶ ଯାତ୍ରାର ମନସ୍କାମନା ପୂର୍ଣ୍ଣ ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଅନୁକୂଳ ହେତୁ ଆଶାତୀତ ଲାଭ ମିଳିବ। ସେୟାର ବଜାର, ଲଟେରୀ ଆଦିରେ ଅଚାନକ ଧନ ଲାଭ ହେଇପାରେ। ନୂତନ ଉଦ୍ୟୋଗରେ ପଇସା ଖଟେଇବେ। ପାରିବାରିକ କ୍ଷେତ୍ରରେ ଶୁଭ ସମାଚାର ଶୁଣି ଖୁସି ହେଇଯିବେ। ଖଣିଜ ବ୍ୟବସାୟ, ଯାନବାହନ ବ୍ୟବସାୟ, ଯାତାୟାତ ବ୍ୟବସାୟ, ବାୟୁଯାନ, ରେଳ ବିଭାଗର ଟିକେଟ ବିକ୍ରି, ଭୂଜାତ ଦ୍ରବ୍ୟ ବ୍ୟବସାୟ, ସାନିଟାରୀ, ଇଟା, କୋଇଲା, ହାର୍ଡୱେର, ମହମବତୀ, ପେଟ୍ରୋଲିୟମ, କବାଡ଼ି, ଗାଈ, କୁକୁଡ଼ା, ଛେଳି ଫାର୍ମ ଇତ୍ୟାଦିରେ କର୍ମରତ ଥିବା ବ୍ୟକ୍ତିମାନେ ବା ଏହି ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ଅତ୍ୟଧିକ ଲାଭବାନ ହେଇପାରିବେ। ଉଚ୍ଚଶିକ୍ଷା ଲାଭ କରି ବିଚାର ବିଭାଗ, ଚିକିତ୍ସା ବିଭାଗ, ରାଜନୀତି ବିଭାଗ, ଶିକ୍ଷା ବିଭାଗ ଆଦିରେ କର୍ମ ମଧ୍ୟ ପ୍ରାପ୍ତି ହେଇପାରେ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଅଧିକାରୀ ହେଇପାରିବେ। ସମସ୍ତ ପ୍ରକାର ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ଉଚ୍ଚ ଶିକ୍ଷା ପାଇଁ ବା କର୍ମ ପାଇଁ ବିଦେଶ ଯାତ୍ରା କରିବାର ଯୋଗାଯୋଗ ମଧ୍ୟ କରିପାରିବେ। ବାଦ ବିବାଦ, ମାଲି ମୋକଦ୍ଦମାରେ ବିଜୟୀ ହେବେ। ବହୁ କ୍ଷେତ୍ରରେ ଅପ୍ରିୟତା, ଯାନବାହନ, ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ କ୍ଷତିଗ୍ରସ୍ତ ମଧ୍ୟ ହେଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଭ୍ରାତୃ ବିବାଦର ମଧ୍ୟ ଆଶଙ୍କା ରହିଛି। ଧର୍ମ ଦିଗରୁ ଦୂରେଇ ଯାଇ ବୈଷୟିକ ଆସକ୍ତି ଦ୍ୱାରା ଜଡ଼ିତ ହେଇପାରନ୍ତି। ବିଶେଷ ଅସୁସ୍ଥିଜନିତ ବାଧା କିମ୍ବା ବୈଷୟିକ ସମସ୍ୟା ଘଟି ହନ୍ତସନ୍ତ ହେଇପାରନ୍ତି। ବ୍ୟବସାୟିକ ସମସ୍ୟାକୁ ନେଇ ମଝିରେ ମଝିରେ ଭ୍ରମଣ କରିବାକୁ ପଡ଼ିବ ବା ସେଥିପାଇଁ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିପାରେ। ଚୋରି ପ୍ରତାରଣା ଯୋଗୁଁ କ୍ଷତିଗ୍ରସ୍ତ ହେବେ। ଦୈବୀ ଶକ୍ତି ବଳରେ ଅନେକ ବିପଦରୁ ରକ୍ଷା ପାଇପାରିବେ। ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି ସତର୍କ ନ ରହିଲେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ବନ୍ଧୁମିତ୍ର, ସହଯୋଗୀ ପ୍ରତି ସତର୍କ ନ ରହିଲେ ବ୍ୟବସାୟରେ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ଯୋଗୁଁ ଅନେକ ସମୟରେ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ନେଇ ପ୍ରାୟ ସମୟ ଚିନ୍ତିତ ରହିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ଅଧିକରୁ ଅଧିକ ସତର୍କ ରହିବା ଆବଶ୍ୟକ। ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ବୃଦ୍ଧ ବୃଦ୍ଧାମାନଙ୍କର ସେବା କରନ୍ତୁ ବା ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଯେତେ ଗୁଡ଼ିଏ ଅସୁବିଧା ଅଛି, ସେ ସମସ୍ତ କଟିଯାଇ ବହୁତ ଭଲରେ ଏ ମାସଟି କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ମାସଟି ସୁଖମୟ ହଉ, ଶାନ୍ତିପୂର୍ଣ୍ଣ ହଉ, ଆନନ୍ଦମୟ ହଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।